ହ୍ୟାଲୋ, ହାଇ, ନମସ୍କାର। ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟେ ଟ୍ରାଡ଼ିସନାଲ୍ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ସେ ବି ଛତୁ ସହିତ କଖାରୁ ଫୁଲର କମ୍ବିନେସନ୍। ଏହା ବନେଇବା ଅତି ସହଜ, ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗିଥାଏ। ଏହାକୁ ଆପଣ ଗରମ ଭାତ, ପଖାଳ ଭାତରେ ମଧ୍ୟ ଖାଇପାରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି। ଏଠି ମୁଁ ଗୋଟେ ଆଳୁକୁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ରଖିଛି, ତା ସହିତ ଗୋଟେ ବଡ଼ ପିଆଜକୁ କାଟିକି ରଖିଛି। ଏଠି ମୁଁ କଖାରୁ ଫୁଲର ନାଡ଼ିକୁ ନେଇଯାଇଛି। କଖାରୁ ଫୁଲ ଭାଜିଲା ବେଳେ ଆମେ ନାଡ଼ି ଗୁଡ଼ିକୁ ଫିଙ୍ଗି ଦେଇଥାଉ, କିନ୍ତୁ ଏହାକୁ ନ ଫିଙ୍ଗିକି ଆମେ ଏଥିରେ ଭଲ ଭଲ ଆଇଟମ୍ ମଧ୍ୟ ରେଡ଼ି କରିପାରିବା। ସେଥିପାଇଁ କଖାରୁ ଫୁଲ ନାଡ଼ିକୁ ମୁଁ ଏମିତି ପରିଷ୍କାର ଭାବରେ ବାଛିକି ରଖିଦେଇଛି। ଯେହେତୁ ବର୍ଷା ଦିନ, ଆପଣ ଟିକେ ଚେକ୍ କରିଦେବେ, ପୋକ ମଧ୍ୟ ଲାଗିଯାଇଥାଏ। ଏଇଭଳି ଭାବରେ ଆପଣ ତାକୁ ପିସ୍ ପିସ୍ କରି କାଟିକି ରଖିଦେବା। ତାପରେ ଏଥିରେ ମୁଁ ଛତୁକୁ ଏମିତି ଅଧଘଣ୍ଟା ଆଗରୁ ହଳଦୀ ପାଣିରେ ବତୁରେଇକି ରଖିଥିଲି, ଆଉ ଏବେ ତାକୁ ମୁଁ ଭଲ ଭାବରେ ଚୁପୁଡ଼ିକି ପରିଷ୍କାର କରିକି ରଖିଦେଇଛି। ଯେହେତୁ ଏବେ ବର୍ଷା ଦିନ, କୋଟା ଛତୁ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ତ ସେଇଟା ଦେବେ। ଯେହେତୁ ଆମେ ଏଇଟା ଟ୍ରାଡ଼ିସନାଲ୍ ବନାଉଛୁ, ତ କୋଟା ଛତୁରେ ଏଇ ରେସିପିଟି ବନେଇଲେ ତା'ର ଫ୍ଲେଭର୍ ହିଁ ବହୁତ ହି ବଢ଼ିଆ ଲାଗିଥାଏ। କିନ୍ତୁ ମୋ ପାଖରେ କୋଟା ଛତୁ ତ ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ଏଠି ମୁଁ ବଟମ୍ ଛତୁ ନେଇଯାଇଛି। ତା ସହିତ ଏଠି ମୁଁ କଞ୍ଚା ଲଙ୍କା ଆଉ ଗୋଟା ଜିରା ରଖିନେଇଛି। ଏଠି ମୁଁ 2 ଚାମଚ ସୋରିଷ ବଟା ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ ଏଠି ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନେଇଯାଇଛି ଏବଂ ରାନ୍ଧିବା ପାଇଁକି ଏଠି ମୁଁ ସୋରିଷ ତେଲ ନେଇଛି। ଏବେ ଚାଲନ୍ତୁ ଆମେ ପ୍ୟାନ୍ଟିକୁ ଗରମ କରିନେବା। ଆଉ ସେଥିରେ ମୁଁ 3 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରୁଛି। ତେଲଟି ଗରମ ହୋଇଗଲା ପରେ ସେଥିରେ ମୁଁ ଗୋଟା ଜିରାକୁ ଫୁଟେଇ ଦେଉଛି। ଜିରାଟି ଟିକେ ଫୁଟିଗଲା ପରେ ଆମେ ଛତୁକୁ ପକାଇଦେବା ଆଉ ତାକୁ ଆମେ ଭଲ ଭାବରେ ଭାଜିଦେବା। ଛତୁରୁ ପାଣି ଅଂଶ ମରିଯିବା ଯାଇକି ଆପଣ ତାକୁ ଭାଜି ଯାଉଥିବେ। ଆଗ ଛତୁଟିକୁ ଭାଜିଦେଲେ ତରକାରୀ ରାନ୍ଧିଲା ବେଳେ ଆମକୁ ଇଜି ହେଇଯିବ ଆଉ ଛତୁର କଞ୍ଚା ସ୍ମେଲ୍ ମଧ୍ୟ ଆସିବନି। ଏଠି ଛତୁଟି ଆମର ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଆଳୁ ଆଉ କଖାରୁ ଫୁଲର ନାଡ଼ିକୁ ପକାଇ ଦେଉଛି। ଏବେ ସବୁଗୁଡ଼ିକୁ ମିଶାଇକି ଟିକେ ଆମେ ଭାଜିଦେବା। ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି ଆଉ ଏଠି ମୁଁ 1/4 ହଳଦୀ ଗୁଣ୍ଡ ଆଡ଼୍ କରୁଛି। ସବୁଗୁଡ଼ିକୁ ମିଶାଇକି ଭଲ ଭାବରେ ଗୋଳିଦେବା। ଏବେ ୟାକୁ ଆମେ 4ରୁ 5 ମିନିଟ୍ କୁକ୍ ହେବା ପାଇଁକି ଛାଡ଼ିଦେବା। ପରିବା ଗୁଡ଼ିକ ଏଠି ଆମର ସିଝି ଆସିଲାଣି। ଏବେ ଏଥିରେ ମୁଁ କଞ୍ଚା ଲଙ୍କା ପକାଇ ଦେଉଛି। ତାପରେ ଏଠି ମୁଁ ପିଆଜ ପକାଉଛି। ଏବେ ସବୁଗୁଡ଼ିକୁ ମିଶାଇକି ଗୋଳେଇଦେବା। ପିଆଜଟି ଏଠି ଫାଷ୍ଟରୁ ପକାଇବେନି, ନହେଲେ ପିଆଜଟି ଭାଜି ହୋଇଗଲେ ମଧ୍ୟ ତା'ର ମଧ୍ୟ ସ୍ମେଲ୍ ନଥାଏ। ଟିକେ ପଛରେ ପକାଇଲେ ପିଆଜ ଟିକେ ଗୋଟା ଗୋଟା ଥାଏ ଆଉ ଖାଇବା ପାଇଁକି ମଧ୍ୟ ଭଲ ଲାଗିଥାଏ। ଆଉ ଏହି ରେସିପିରେ ଯେତେ ପିଆଜ ଆପଣ ଦେବେ, ଫ୍ଲେଭରଟି ଆହୁରି ବଢ଼ିଆ ଆସିଥାଏ। ଏବେ ସୋରିଷ ବଟାରେ ମୁଁ ପାଣି ଗୋଳେଇକି ରଖିଥିଲି, ତାକୁ ପକାଇ ଦେଉଛି, ଯାହାଦ୍ୱାରା କି ପଛରେ ଯେଉଁ ସୋରିଷର ଯେଉଁ ଚୋପା ଗୁଡ଼ା ରହିଯାଇଥିବ ତାକୁ ଆପଣ ଇଜି ୱେରେ କାଢ଼ି ଦେଇପାରିବେ। ଏବେ ଏଥିରେ ମୁଁ ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ସବୁଗୁଡ଼ିକୁ ମିଶାଇକି ଆମେ ଭଲ ଭାବରେ ଗୋଳେଇଦେବା।
ତାପରେ ଆକୁ ଆମେ ପାଣିଟି ପୁରା ଶୁଖି ଆସିବା ଯାଇକି କୁକ୍ ହେବା ପାଇଁକି ଛାଡ଼ିଦେବା। ସେ ବି ବେଶୀ ନାହିଁ, 10 ମିନିଟ୍ ହିଁ ଲାଗିବ। ତରକାରୀଟି ଏଠି ଆମର ରେଡ଼ି ହେଇଯାଇଛି। ଯଦି ଆପଣ ପାଖରେ କୋଟା ଛତୁ ଥିବ, ତ ଆପଣ କୋଟା ଛତୁରେ ହିଁ ବନେଇ ପାରିବେ। ତା'ର ସ୍ମେଲ୍ ହିଁ ବହୁତ ବଢ଼ିଆ ଆସିଥାଏ, କାହିଁକିନା ଏବେ କୋଟା ଛତୁ ମିଳିବା ତ ସ୍ୱପ୍ନ ହେଇଯାଇଛି। ଯେହେତୁ ବର୍ଷା ଋତୁ, ତ ହୁଏତ ଗାଁ ଗହଳିରେ କୋଟା ଛତୁ ଆରାମସେ ମିଳିଯାଇଥାଏ। ତ ଆପଣ ସେହି ଛତୁରେ ହିଁ ଆଇଟମ୍ଟି ବନେଇବେ, ବହୁତ ହି ବଢ଼ିଆ ଲାଗିଥାଏ। ଏହାକୁ ଏବେ ଚାଲନ୍ତୁ ସର୍ଭ କରିନେବା। କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ରହୁଛି, ବାଏ ବାଏ।